କାମ କରିବୁ 60,000, କିନ୍ତୁ ସେ ରାତି ସାରା କାମ କରିବୁ 50,000 ଅଧିକ।
30 ମିନିଟ୍ରେ 60,000? ଯାଉଛି ମୁଁ କାମ ଧନ୍ଦା ଛାଡ଼ିବି, ମୁଁ ବି ଯାତ୍ରା ଜଗତରେ ପଶିଯିବି ଆଉ ତୋ ଭଳିଆ ଖଣ୍ଡେ ଖଣ୍ଡେ ପିନ୍ଧିକି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଦେବା, ବଢ଼ିଆ ହବ ଭିଡ଼ିଓଟା। ଆପଣମାନେ ଜାଣିଥିବେ ଭାଇ, ମୋ ଭିଡ଼ିଓ ମାନେ ଜବରଦସ୍ତ, ମାନେ ଆପଣମାନେ ଏଣ୍ଟରଟେନ୍ ହବାଟା ପୁରା ସିଓର ହିଁ ସିଓର। ଆଉ ଏମିତି ଏଇ ନଙ୍ଗଳିର ଭିଡ଼ିଓ ସବୁ ନେଇକି ଆପଣମାନେ ଆଗକୁ ଦେଖିବାକୁ ପାଇବେ। ସେଥିପାଇଁ ଟିକେ ଫ୍ୟାମିଲି ଲୋକ, ସ୍ତ୍ରୀ ଲୋକ, ଝିଅମାନେ ଟିକେ ଦୂରେଇ ରୁହନ୍ତୁ। ଆଉ ଯେଉଁମାନେ ଭାଇ ଭଉଣୀ ଆଉ ଫ୍ୟାମିଲି ସାଙ୍ଗରେ ବସି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ଟିକେ ଅଲଗା ଅଲଗା ହେଇଯାଆନ୍ତୁ ଆଉ ନିଜେ ନିଜେ ସେପାରେଟ୍ ଗୋଟେ ଗୋଟେ କଣରେ ବସନ୍ତୁ, ଭଲରେ ବହୁତ ଭିଡ଼ିଓଟା ଦେଖନ୍ତୁ ଆଉ ବହୁତ ମାତ୍ରାରେ ଏନ୍ଜୟ କରନ୍ତୁ। ସେଥିପାଇଁ ଆଗୁଆ କହିଦେଉଛି, ପ୍ଲିଜ୍ ଟିକେ ଦେହକୁ କେହି ନେବେନି, ଖରାପ ଭାବିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ହାଏ, ନମସ୍କାର, welcome to YouTube channel. ତ ମୁଁ ବିକ୍ରମ ସିଂ ପୁଣି ଆପଣଙ୍କ ଭିଡ଼ିଓ ବହୁତ ସାରା ମଜା ମଜା ଫୁଲ୍ ଟୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଭାଇ, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଦିଲ ସେ ବହୁତ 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 thanks. ଆଉ ଆପଣମାନେ ରୋଜିସ୍ କିଚେନକୁ ଭାଇ ଏତେ ଭଲ ପାଇବା ଦେଲେ, ଏତେ ପ୍ୟାର କଲେ, ଏତେ ଭ୍ୟୁଜ୍ ଦେଲେ। ଆଗରୁ କହିଦେଉଛି, ଯେଉଁମାନେ ରୋଜିସ୍ କିଚେନର ଭିଡ଼ିଓ ସବୁ ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ। ବୈଶାଖ ମେଳାରେ ରୋଜିସ୍ କିଚେନଙ୍କର ଭିଡ଼ିଓ ମାନେ ଷ୍ଟଲ୍ ପଡ଼ିଥିଲା, ବଢ଼ିଆ ବଢ଼ିଆ ପିଠା ପଡ଼ିଥିଲା ଆଉ ଖାଇକି ମୋତେ କେମିତି ଲାଗିଥିଲା ସବୁ ପୁରା ଖୋଲିକି ଥୋଇ ଦେଇଛି। ସେ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଚାଲ ଟପିକ୍ ଉପରେ ଆସିବା। କାହା ଉପରେ ଭିଡ଼ିଓ ହେବ ଜାଣିଥିବେ ଆପଣମାନେ, ଥମ୍ବନେଲ୍ ଦେଖି ତ ଆଶ୍ଚର୍ଯ୍ୟ। ଆଉ ଯଦି ଆସିଛନ୍ତି ଆପଣମାନଙ୍କୁ ଟୋଟାଲ ନିରାଶ କରିବି ନାହିଁ। ରାଣୀ ପ୍ରିୟଦର୍ଶିନୀ ଆଚ୍ଛା, ଚାଲ ଚାଲ, ତ ପୋଲ୍ ଖୋଲିବି ଆଜି ତତେ। ତୋ ନଙ୍ଗଳା ହେଇଯୋଉ ନାଚୁନୁ, ତୋ ନଙ୍ଗଳା ଗାଣ୍ଡି ଖାଲି ଠୋ ଠୋକି ଦେବି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା।
30 ମିନିଟ୍ କାମ କରିବୁ 60,000, କିନ୍ତୁ ସେ ରାତି ସାରା କାମ କରିବୁ 50,000 ଅଧିକ।
ଓ ହୋ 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 ହୋ, 30 ମିନିଟ୍ 60,000! ତୁ ନାଚୁଛୁ ନା ଆଉ କ'ଣ କରୁଛୁ? ମୋତେ କାହିଁ ଡାଉଟ୍ ହେଲାଣି। ମୁଁ ଜାଣିଥିଲି ତ 30 ମିନିଟ୍ରେ 60,000 ମାନେ ସେଇଟା ଅଲଗା କାମ। 60,000 ହେଇଥିବ, ହଁ କହୁଛୁ ମାନେ ତୁ ହେଇଥିବ, କିନ୍ତୁ ତାର ରାତି ଯାକ ଖଟିକି 50,000। ତାମାନେ ତୁ କହିବା କଥା ଯିଏ ବେଶୀ ଟାଇମ୍ ଖଟିକି କମ୍ ପଇସା ପାଉଛି ତାର କିଛି ଟ୍ୟାଲେଣ୍ଟ ନାହିଁ, ଆଉ ତୁ କମ୍ ଟାଇମ୍ ଖଟିକି ବେଶୀ ପଇସା ପାଇଯାଉଛୁ, ତୋର ହେଉଛି ବହୁତ ଟ୍ୟାଲେଣ୍ଟ ନାହିଁ?
କାହାର ଅଧିକ ଟ୍ୟାଲେଣ୍ଟ ଅଛି, କାହାର ଅଧିକ ଟ୍ୟାଲେଣ୍ଟ ନାହିଁ, ସେ ଓଡ଼ିଶାବାସୀ ମାନେ ଜାଣିଛନ୍ତି।
ଓଫ୍, ଟ୍ୟାଲେଣ୍ଟ ତ ତୋ ଦେହରେ ଖାଲି ଗରଜୁଛି। ଆଉ ଚାଲ ତାହେଲେ ପବ୍ଲିକ ଆଗରେ ତ ଦେଖେଇ ଦେଉଛି ତୋର କୋଉ ଭଳିଆ ମାତ୍ରାରେ ତୋ ପାଖରେ ଟ୍ୟାଲେଣ୍ଟ ମାନେ ଗଦା ହେଇଛି ତୋ ଉପରେ। ସବୁ ପବ୍ଲିକକୁ ଦେଖେଇଦେଲେ ପବ୍ଲିକ ଜାଣିପାରିବେ ଯେ ତୋର କେତେ ଟ୍ୟାଲେଣ୍ଟ ତୋ ଭିତରେ ପୁରା ଖୁନ୍ଦା ହେଇଛି। ଚାଲ। କ'ଣ ଇଏ ଲଭ୍ ଷ୍ଟୋରି? ଆବେ ଲଭ୍ ଷ୍ଟୋରି ସେଠି କୋଉଠି ହୋଇଥିଲା? ଏଇଟା ଭାଇ ମୁଁ ତ ଆଜି ତୋର ଯୋଉଠୁ ମାନେ ନୂଆ ଶିଖିଲି। ଆଉ ତୁ ତ ଭାଇ ବଢ଼ିଆ ଦହି ହାଣ୍ଡିକି ଦହି ଝୁଲଉଛୁ।
ମତେ ବି ଭୋକ ଲାଗୁନି।
ହଁ, ତୋତେ ଭୋକ ହବ କେମିତି ଭାଇ? ଟୋଟାଲ ତ ତୁ ତ ଖୋଲି ଖାଲି ତୁ ରେଡି ହେଇକି ଅଛୁ ହୋଟେଲ ଭିତରେ କି ଓୟୋ ଭିତରେ ଭାଇ, ସେଟା ତ ଜଣା ପଡୁନାହିଁ, କାହିଁକିନା ପଛରେ ତୋର କିଛି ଲାଗିନି। ତ ସେ ତ ପୁରା ଅଲଗା ମୁଡ୍ରେ ଅଛୁ, ଅଲଗା ଟାଇପ୍ର ରେଡି ହେଇକି ଅଛୁ, ତୋତେ ଭୋକ ଲାଗିବ କୁଆଡ଼େ? ଏଇ ଟାଇମ୍ ତ ଭୋକ ଶୋଷ କିଛି ଲାଗେନି। ଯା ଆରମ୍ଭ କରିଦେବୁ, ଯା ଭିଡ଼ିଓଟା ସେଠି ବନ୍ଦ କରିଦେ।
वाह क्या सीन है, वाह क्या सीन है।
କାହାର ଅଧିକ ଟ୍ୟାଲେଣ୍ଟ ଅଛି, କାହାର ଅଧିକ ଟ୍ୟାଲେଣ୍ଟ ନାହିଁ, ସେ ଓଡ଼ିଶାବାସୀ ମାନେ ଜାଣିଛନ୍ତି।
ବାସ୍ ବାସ୍ ବାସ୍, ତୁ ଆଉ ଜମା ତୋ ଟ୍ୟାଲେଣ୍ଟ ବିଷୟରେ ଭାଇ ଜମା ବି କହନା ଭାଇ। ଲୋକମାନେ ତୋ ଟ୍ୟାଲେଣ୍ଟ ସବୁ ଜାଣିଗଲେଣି, କାହିଁକିନା ତାଙ୍କୁ ମୁଁ ଯେଉଁ ଭିଡ଼ିଓ ସବୁ ଦେଖେଇଦେଲି, ସେ ତୋ ଟ୍ୟାଲେଣ୍ଟର ଅନ୍ଦାଜ ପୁରା ଲଗେଇ ସାରିଲେଣି ଯେ ତୁ କୋଉ ଭଳିଆ ମାତ୍ରାରେ ଟ୍ୟାଲେଣ୍ଟେଡ଼। ଠିକ୍ ଅଛି, ତ ଚାଲନ୍ତୁ ଆଗକୁ ଭିଡ଼ିଓ ଟିକେ ଦେଖିବା କ'ଣ ମ୍ୟାଡ଼ାମ୍ ଆଉ କହିଛନ୍ତି।
ଶସ୍ତା ମିଡିଆ।
କ'ଣ ଶସ୍ତା ମିଡ଼ିଆ? ଶସ୍ତା ମିଡ଼ିଆ, ହଁ ଠିକ୍ ଅଛି, ଶସ୍ତା ମିଡ଼ିଆ। ମୁଁ ବି ତ କହୁଛି ଶସ୍ତା ମିଡ଼ିଆ। ଆଉ ସେ କୋଉ ସବୁ ମିଡ଼ିଆ ମାନଙ୍କୁ କହିଛି କହିଲୁ? ଏଇ ଯେଉଁ ସବୁ ଏରା ଗେରା ସବୁ ଛୋଟ ମୋଟ ମିଡ଼ିଆ ହାଉସ୍ ମାନେ ଅଛନ୍ତି, ଯେଉଁମାନଙ୍କର କି ମାନେ ଟିଭିରେ କିଛି ମାନେ ତାଙ୍କର ଚ୍ୟାନେଲ୍ ନାହିଁ, ଯେଉଁମାନେ କି କେବଳ ୟୁଟ୍ୟୁବ୍ ପାଇଁ ଭିଡ଼ିଓ ମାନେ ସବୁ କ୍ରିଏଟ୍ କରୁଛନ୍ତି, ଆଉ ଯେଉଁମାନଙ୍କ ଆଇଡ଼ିରେ ଭଲ ଭିଡ଼ିଓ, କୋଉଠି ଦୁର୍ଘଟଣା ହେଲା, କୋଉଠି କିଏ ବିପଦରେ ଅଛି, କ'ଣ ସେଗୁଡ଼ା ନାହିଁ, କେବଳ ଏଇ ଯେଉଁ ଅଳିଆ ମଳିଆ ତମର ଭଳିଆ ନଙ୍ଗୁଳି ମାନଙ୍କର ଯେଉଁମାନେ ସବୁ ବାଇଟ୍ ହେଉଛି, ସେଇମାନଙ୍କୁ ସେ କହିଛି ଯେ ଶସ୍ତା ମିଡ଼ିଆ। ହେଲା, ଚାଲ ଆଗକୁ ଦେଖିବା ତୁ ଆଉ କ'ଣ କହୁଛୁ।
ଆରେ ଯୋଉ ମିଡିଆ ପାଇଁ ଆଜି ପରିଚୟ ପାଇଛୁ ନା ପଣ୍ଡା।
କ'ଣ ମିଡ଼ିଆ ପାଇଁ ସେ ମାନେ ପରିଚୟ ପାଇଛି, ଯାତ୍ରା ପାଇଁ ନୁହଁ? ଆରେ ବା, ତୁ ତ ବଢ଼ିଆ ଜାଣିଛୁ ତା ବିଷୟରେ। ତାମାନେ ତୁ କହୁଛୁ ଯେ ତୁ ଯୋଉଥିପାଇଁ ପରିଚୟ ପାଇଛୁ ସମସ୍ତଙ୍କ ଆଗରେ, ସିଏ ବି ସେଇଥିରୁ ପରିଚୟ ପାଇଛି। ତ ଠିକ୍ ଅଛି, ହେଇଥାଇପାରେ, ଏଇଟା ତ ଭାଇ ମୁଁ ଜାଣିନି, କିନ୍ତୁ ମୁଁ ଜାଣିଥିଲି ଯେ ରାନୀ ପଣ୍ଡା ଯାତ୍ରା ଆର୍ଟିଷ୍ଟ, ଗୋଟେ ଯାତ୍ରାରୁ ଆସିଛି କି ସେ ଆହୁରି ଆଗରୁ ଫିଲ୍ମ କରିଛି କି କ'ଣ କରିଛି। କିନ୍ତୁ ତୁ କହୁଛୁ ଯେ ମିଡ଼ିଆ ପାଇଁ ସେ ପବ୍ଲିସିଟି ପାଇଛି ଆଉ ସେଇଥିପାଇଁ ହାଇଲାଇଟ୍ ହେଇଛି। ଠିକ୍ ଅଛି, ଆଗକୁ ଦେଖିବା ତୁ ଆଉ କ'ଣ କହୁଛୁ।
ଆରେ ଯୋଉ ଥାଳିର ଖାଉଛୁ ସେ ଲକ୍ଷ୍ମୀ, ସେଇ ଥାଳି ତୁ ଗୋଇଠା ମାରୁଛୁ।
କ'ଣ ମିଡ଼ିଆ ମାନେ ହେଉଛନ୍ତି ଲକ୍ଷ୍ମୀ? ହଁ, ତୋରି ପାଇଁ ଲକ୍ଷ୍ମୀ ହେଇଥିବେ, କାହିଁକିନା ତତେ ସେମାନେ ସବୁ ଯୋଉ ଭଳିଆ ଡେଲି ଆସି ଡେଲି ଟିକେ ବାଇଟ୍ ନେଉଛନ୍ତି, ସେଇଥିପାଇଁ ତୁ ଲୋକମାନଙ୍କ ଲୋଚନକୁ ଆସୁଛୁ, ଯାହା ପାଇଁ କି ଆମେ ମାନେ ସବୁ ତୋ ପାଇଁ ତୋ ଉପରେ ଭିଡ଼ିଓ ବନଉଛୁ। ତ ସିଏ ତୋ ପାଇଁ ଲକ୍ଷ୍ମୀ ହେବେନି କି? ଗୋଟେ କାମ କରୁନୁ, ଲକ୍ଷ୍ମୀକି ମାଗୁନୁ, 2-4 ଲକ୍ଷ ଟଙ୍କା ତୋ ପକେଟରେ ପୁରେଇ ଦେଇ ଯିବେ।
ଜଣା ପଡ଼ିଗଲା ତୋ ପାଇଁ ଲକ୍ଷ୍ମୀ ହେଉଛନ୍ତି ମିଡ଼ିଆ ଭାଇମାନେ ଆଉ ତୋ ଭାତ ଥାଳି ହେଉଛନ୍ତି ମିଡ଼ିଆ ଭାଇମାନେ। ତାମାନେ ତୁ ଯାତ୍ରାର ଯେଉଁ ଅବିକା କହୁଥିଲୁ କିଛି ସମୟ ପୂର୍ବରୁ, ମାନେ 30 ମିନିଟ୍ରେ ତୁ 60,000 କମାଉଛୁ, ସେଇଟା ହେଉଛି ଟୋଟାଲ୍ ତୁ ଭୁଲ କହିଛୁ। ତୋତେ ତାମାନେ ମିଡ଼ିଆ ଭାଇମାନେ ସବୁ ରାତିକି ରାତି ପଇସା ଦେଉଛନ୍ତି। ଭୁଲ କରିଦେଲି କି? ବେଶୀ ହାର୍ଡ ହେଇଗଲା ବୋଧେ। ତ ଏବେ ମଜାମସ୍ତି କରିବା ଟିକେ ସାଇଟ୍, ଏବେ ଆସି ଯିବା ଟିକେ ସିରିୟସ୍ ଟପିକ୍ ଉପରୁ। ତ ମ୍ୟାଡ଼ାମ୍, ଆପଣମାନେ କ'ଣ ବାଇଟ୍ ଦେଉଛନ୍ତି, କ'ଣ କହୁଛନ୍ତି? ତମେ ଫାଷ୍ଟ ନିଜେ ଗୋଟେ କାମ କର ରାଣୀ ପ୍ରିୟଦର୍ଶିନୀ, ମୁଁ ତତେ କହୁଛି, ଫାଷ୍ଟ ମୁଣ୍ଡଟା ଟିକେ ସ୍ଥିର କର, ଗୋଟେ ଜାଗାରେ ଭଲରେ ବସ, ତାପରେ ତୁ ସବୁ ମିଡ଼ିଆ ଆଗରେ ବାଇଟ୍ ଦେବୁ, ଠିକ୍ ଅଛି? ତୋର ତ ଯେଉଁ ଟାଇପ୍ର ସବୁ ଅଶ୍ଳୀଳ ଭିଡ଼ିଓ ତୁ ସବୁ ରିଲ୍ସ ପୋଷ୍ଟ କରୁଛୁ, ମାନେ ସେଗୁଡ଼ା ଆମେ ଦେଖିପାରୁନୁ। ମୋତେ ବି ବହୁତ ଖରାପ ଲାଗିଲା ଯେ ସେସବୁ ଭିଡ଼ିଓ ତ ଡାଉନଲୋଡ଼ କରିକି ମାନେ ମୋ ଭିଡ଼ିଓରେ ଭାଇ ତୋ ଭିଡ଼ିଓ ସବୁ ପୋଷ୍ଟ ହେଲା, ମାନେ କେଉଁ ଭଳିଆ ମାନେ ଭାଇରସ୍ ତୋ ଜିନିଷ ସବୁ, ମାନେ ମୁଁ ଦେଖିପାରିଲିନି। କିନ୍ତୁ ମୁଁ ସେଥିପାଇଁ କ୍ଷମା ଚାହୁଁଛି ମୋ ଦର୍ଶକମାନଙ୍କୁ, ଆପଣମାନଙ୍କ ଆଗରେ ମୁଁ ଏସବୁ ଜିନିଷ ଥୋଇଲି, କିନ୍ତୁ ମୋତେ ଥୋଇବାକୁ ମୁଁ ବାଧ୍ୟ ହେଉଛି। ସେଥିପାଇଁ ଆମେ ଯଦି ଏସବୁ ଟାଇପ୍ର ଭିଡ଼ିଓ ନ କରିବୁ, ଏମାନଙ୍କୁ ସବୁ କ୍ରିଟିସାଇଜ୍ ନ କରିବୁ, ଏମାନଙ୍କୁ ରୋଷ୍ଟ ନ କରିବୁ, ଏମାନେ ଭାଇ ଚୁପ୍ ହେବେ ନାହିଁ। କାହିଁକିନା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଏମିତି ରୋଷ୍ଟ ଉଠିଲା, ଏମିତି ଧଜ୍ଜା ଉଠିଲା କାହାର? ବାୟା ବସା ମ୍ୟାଡ଼ାମଙ୍କର। ତ ସିଏ ଏବେ ଟୋଟାଲ୍ ଭିଡ଼ିଓ ବନ୍ଦ କରିଦେଇଛନ୍ତି ଆଉ ତାଙ୍କର ରିଲ୍ସରେ ଯାଇ ଦେଖ, ଭାଷା ବହୁତ କମିଯାଇଛି। ସିଏ ଏବେ ସେ ଯେଉଁ ହାର୍ଡ଼ ହାର୍ଡ଼ ଭାଷା କହୁଥିଲେ, ସେଗୁଡ଼ା ଆଉ ସେ କହୁନାହାନ୍ତି। ଏବେ ବହୁତ ସଫ୍ଟ ଭାଷା, ନର୍ମାଲ ଭାଷାକୁ ସେ ଚାଲିଯାଇଛନ୍ତି। ତ ସେଥିପାଇଁ ଆମେ ଏଇମାନଙ୍କୁ ଯଦି ଭିଡ଼ିଓ ରୋଷ୍ଟ ନ କରିବୁ, ଏଇମାନଙ୍କୁ ଯଦି ରୋଷ୍ଟ ନ କରିବୁ, ତ ଏମାନେ ଠିକ୍ ଲାଇନ୍କୁ ଆସିବେନି ଆଉ ଜାଣିପାରିବେନି ଯେ ଏମାନେ ଆକ୍ଚୁଆଲି କରୁଛନ୍ତି କ'ଣ, କରୁଛନ୍ତି କ'ଣ, କହୁଛନ୍ତି କ'ଣ। ତ ମୁଁ ଗୋଟେ କଥା କହିବି ତତେ ରାଣୀ ପ୍ରିୟଦର୍ଶିନୀ, ତୁ ନିଜ ଦେହକୁ, ନିଜ ଫିଗରକୁ କେବେ ଦେଖିଛୁ? ମିରର ସାମ୍ନା ଠିକ୍ ଦେଖୁଛୁ? ହଁ, ତୁ ଡେଲି ଦେଖୁଥିବୁ। ତ ତୁ ଭାବୁଛୁ ତୁ ଗୋଟେ ଭାରି କଷି କାକୁଡ଼ି ଆଉ ତୁ ଭାରି 16 ବୟସୀ ଗୋଟେ କନ୍ୟାଟେ ହେଲା। ମାନେ ତୋ ଗୋଡ଼ ହାତ ଦେଖିଲେ ମୋତେ ଇଚ୍ଛା ହେଉଛି ମାନେ ମୁଁ ବାନ୍ତି କରିଦେବି। ମାନେ ଯଦି କିଏ ଗୋଟେ ବିଷ ପିଇକି ଶଳା ମେଡ଼ିକାଲ ଯାଇଥିବ, ସେ ତା ତୋ ଭିଡ଼ିଓ ତାକୁ ଦେଖେଇଦେବ ନା, ସେ ଶଳା ସେଇଠି ମନକୁ ବାନ୍ତି କରିଦେବ, ତାକୁ ପଟାସ ପାଣି ପିଇବାକୁ ଆଉ ଦରକାର ପଡ଼ିବନି। ତ ସେଥିପାଇଁ ତୁ ନିଜ ନିଜେ ଯେଉଁ ଭାବୁଛୁ ତୁ ଗୋଟେ 16 ବୟସୀ, ତୋର ବହୁତ ବୟସ ପଡ଼ିଛି, ଯାତ୍ରା ଇଣ୍ଡଷ୍ଟ୍ରିରେ ଘାଣ୍ଟିବୁ କି ତୁ ଓପାଡ଼ିବୁ କି କ'ଣ କରିବୁ, ସେଇଟା ତୁ ମୁଣ୍ଡରୁ ଭାଇ କାଢ଼ିଦେ। କାରଣ ତୁ ଗୋଟେ ବୁଢ଼ୀଠୁ ବି ହୀନ। ତୋତେ ବୁଢ଼ୀଠୁ ବି ମାନେ ବୁଢ଼ୀ ମାନେ ବି ତୁ ଗୋଟେ ବହୁତ ସୁନ୍ଦର ଦେଖାଉଛନ୍ତି। ସେଥିପାଇଁ ତୁ ସେସବୁ ଟାଇପ୍ର କଥା ଆଉ କହନା, ବାଇଟ୍ ଦେନା, ଟିକେ ମୁଣ୍ଡ ସ୍ଥିର କର। ଆଉ ତା ବିଷୟରେ ଯେଉଁ ସବୁ ବାଇଟ୍ ଦେଉଛ ରାଣୀ ପଣ୍ଡା ଉପରେ, ତୋର କ'ଣ କିଛି ତୋ ନିଜର କିଛି ଔକାତ ନାହିଁ କି ତୋ ନିଜର କିଛି କଥାବାର୍ତ୍ତା ନାହିଁ? ତୁ କେବଳ ଟପିକ୍ ନେଇଯାଉଛୁ ରାଣୀ ପଣ୍ଡା, ରାଣୀ ପଣ୍ଡା, ରାଣୀ ପଣ୍ଡା। ଆରେ ନିଜେ କ'ଣ କରୁଛୁ, ନିଜେ କେମିତି ଯାତ୍ରା ଇଣ୍ଡଷ୍ଟ୍ରି କେମିତି ଡାନ୍ସ କରୁଛୁ, କ'ଣ ତୋର ପରଫର୍ମାନ୍ସଟା, ସେସବୁ ବିଷୟରେ ଗପୁନୁ, ସେସବୁ ବିଷୟରେ ବାଇଟ୍ ଦଉନୁ। ତୋତେ ମିଡ଼ିଆ ମାନେ ଯାହା ପଚାରିବି ତୁ ଭାଇ ତା ଉପରେ ଗାଇ ଗାଇ ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓଟା କରୁଛି ମୁଁ ଏଠି ଏଣ୍ଡ। ଆପଣମାନେ ଜାଣିପାରୁଥିବେ ଆଉ ବହୁତ ମାତ୍ରାରେ ଏଣ୍ଟରଟେନ୍ ହେଇଛନ୍ତି, ମୁଁ ଜାଣିଛି। ଏଣ୍ଟରଟେନ୍ ଯଦି ହେଇଛନ୍ତି, ଅବଜି ଆପଣ ଲାଇକ୍ କଲେନି କ'ଣ ପାଇଁ? ତ ଜଲ୍ଦି ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦିଅନ୍ତୁ, ନହେଲେ କାନ୍ଦିବି। କାନ୍ଦିବିନି, ଆପଣମାନେ ମୋତେ ଖୁସି କରିଦେବେ ଜାଣି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ନ କରି ଯିବେନି, କାହିଁକିନା ଏଇଠି ସବୁ ଆପଣମାନଙ୍କୁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ, ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବାକୁ ମିଳିବ। ତ ରହୁଛି, ଟାଟା, ବାଏ, ଦେଖା ନେକ୍ସଟ ଭିଡ଼ିଓ। Tata, bye, love you.